ମୁଁ ତା ଶରୀରକୁ ଏଇଠି ପୋତିଥିଲି, ତା ମୁଣ୍ଡ ତ ମୁଁ ପାଇନଥିଲି, କିନ୍ତୁ ପୋତିଲା ବେଳେ ତା ଶରୀରରେ ଜୀବନ ଥିଲା। ସିଏ ମୋତେ ଗାତ ଭିତରକୁ ଟାଣି ପକେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ମୁଁ କଷ୍ଟେ ମଷ୍ଟେ ତାକୁ ପୋତି ଦେଇଥିଲି। ମୋର ଭଲ ଭାବରେ ମନେ ଅଛି ଶିବା, ମୁଁ ତାକୁ ଏଇଠି ହିଁ ପୋତିଥିଲି।
କିନ୍ତୁ ରୁଦ୍ରି, ମୁଁ ତ ଖୋଳି ସାରିଛି, ଏଠି କିଛି ବି ନାହିଁ।
ଦିଅ, ମତେ ଦିଅ। ରୁଦ୍ରି, ମଞ୍ଜୁର ଶରୀର କୁଆଡ଼େ ଗଲା? ସେ କୁଆଡ଼େ ଯାଇଛି, କୋଉଠି ଅଛି, ଏକଥା ତ ଆମେ ଜାଣିନି, କିନ୍ତୁ ସେ ଏଠୁ ବଞ୍ଚି ଚାଲି ଯାଇଛି ଏଇଟା ନିଶ୍ଚିନ୍ତ। ଆଉ ତାର ବାବାଙ୍କ ସହିତ କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି। ହେଲେ ସେ ସମ୍ପର୍କ କ'ଣ? ଛାଡ଼ିବିନି ମାର ହତ୍ୟାକାରୀମାନଙ୍କୁ, ଛାଡ଼ିବିନି, ଛାଡ଼ିବିନି ମୁଁ।
ନନ୍ଦୁ, ନିଅ, ରୁଦ୍ରୀଙ୍କ ମୁଣ୍ଡ ପୋଛି ଦିଅ, ନହେଲେ ତାଙ୍କୁ ଥଣ୍ଡା ଧରିଯିବ।
ରୁଦ୍ରି, ତୁ ଡରନା କି କିଛି ବି ଚିନ୍ତା କରନା। ଆମେ ସେ ମଞ୍ଜୁରୀକୁ ଯେମିତି ହେଲେ ଖୋଜି ବାହାର କରିବା।
ସେ ଯଦି ବଞ୍ଚିଥାଏ ତାହେଲେ ଆମେ ତାକୁ କେବେ ବି ଛାଡ଼ିବାନି। ସେ ଖାଲି ତୋ ସହରୀ ବାବୁଙ୍କୁ ତୋ ପାଖରୁ ଅଲଗା କରିବାକୁ ଚାହୁଁନି, ବରଂ ସିଏ ଆମ ମାକୁ ବି ମାରିଛି। ତାକୁ ତ ଆମେ କେବେ ବି ଛାଡ଼ିବାନି, କେବେ ବି ନୁହେଁ।
କିନ୍ତୁ ନନ୍ଦୁ, କଥା ଖାଲି ମଞ୍ଜୁରୀ ପାଖରେ ନାହିଁ, ବାବାଙ୍କ କଥା ବି ମୋତେ ବିଚଳିତ କରିଦେଉଛି। ଆଉ ଏସବୁ ଘଟଣାରୁ ଗୋଟେ କଥା ଜଣାପଡ଼ୁଛି, ମାର ହତ୍ୟାକାରୀମାନଙ୍କ ଭିତରୁ ବାବା ବି ଜଣେ।
ରୁଦ୍ରି, ତମେ କ'ଣ କହୁଛ ତମେ ବୁଝିପାରୁଛ ତ? ହଁ, ସିଏ ହେଉଛନ୍ତି ତମ ଶ୍ୱଶୁର, ମାନେ ନାଗେଶଙ୍କ ବାପା। ସିଏ ନାଗେଶକୁ ଜନ୍ମ ଦେଇଛନ୍ତି।
ମୁଁ ଜାଣିଛି ଶିବାୟ, ମୁଁ କ'ଣ କହୁଛି। ହେଲେ ଆମ ମା ବି ତ ଆମ ଦୁଇ ଭଉଣୀକୁ 9 ମାସ ଧରି ତା ଗର୍ଭରେ ରଖିଥିଲା, ଆମ ଦୁଇ ଜଣଙ୍କୁ ଏ ଦୁନିଆକୁ ଆଣିଥିଲା। ତାହେଲେ କାହିଁକି ତାକୁ ଏତେ ନିର୍ମମ ଭାବରେ ହତ୍ୟା କରାଗଲା? କାହିଁକି ମାରି ଦିଆଗଲା ତାକୁ? ଆମେ ଇଚ୍ଛାଧାରୀ ନାଗ ନାଗୁଣୀମାନେ ଶିବ ଶମ୍ଭୁଙ୍କର ପରମ ଭକ୍ତ, ଆଉ ଆମକୁ ଏହି ରୂପ ସ୍ୱୟଂ ଶିବ ଶମ୍ଭୁ ପ୍ରଦାନ କରିଛନ୍ତି। ଖାଲି ନାଗ ବଂଶର ସୁରକ୍ଷା ପାଇଁ ନୁହେଁ, ମଣିଷ ସମାଜର ଉପକାର ପାଇଁ। କିନ୍ତୁ ନାଗ ଲୋକ ଉପରେ ଯେତେବେଳେ ମଣିଷମାନଙ୍କର ଅତ୍ୟାଚାର ବଢିଯାଏ, ଆମେ ତାଙ୍କୁ ଛାଡୁନା। ଗୋଟେ ନାଗୁଣୀ ପାଇଁ ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ପ୍ରତିଶୋଧ। ତେଣୁ ମୋ ସାମ୍ନାକୁ ଯଦି ମୋ ସ୍ୱାମୀଙ୍କର ବାପା ଆସନ୍ତି ଆଉ ସିଏ ମୋ ମାର ହତ୍ୟାକାରୀ ହେଇଥାନ୍ତି, ତାହେଲେ ତାଙ୍କୁ ମରିବାକୁ ହବ, ମରିବାକୁ ହବ।
ଆ ନାଗେଶ, ଏ ନାଗେଶ, ତୋ ସହିତ ମୋର ବହୁତ ଅର୍ଜେଣ୍ଟ କଥା ଅଛି।
ଏମିତି କି କଥା ଅଛି ବାପା?
ଟିକେ ରହ, ଟିକେ ରହ।
ଆରେ କ'ଣ ହେଇଛି? ତମେ କବାଟ କାହିଁ ବନ୍ଦ କରୁଛ?
ରୁହ ଗାର୍ଗୀ।
ଆରେ କ'ଣ ହେଇଛି କହୁନ କାହିଁକି? ଏତେ ବ୍ୟସ୍ତ କାହିଁ ଜଣା ପଡୁଛ ତମେ?
କଥା କ'ଣ କି ଗାର୍ଗୀ, ମତେ ଭାରି ଭୟ ଲାଗୁଛି।
ଭୟ? ଭୟ କ'ଣ ପାଇଁ?
ହଁ, ମୋ ଜୀବନ ପ୍ରତି ଭୟ।
କ'ଣ କହୁଛ ତମେ ବାପା? ତୁମର ପୁଣି ଜୀବନ ପ୍ରତି ଭୟ? ଏମିତି କାହିଁକି କହୁଛ?
ଆରେ ଗିରୀଶ, କ'ଣ ହେଇଛି ତମର? କାହିଁ ଇଆଡ଼ୁ ସିଆଡ଼ୁ କଥା କହୁଛ?
ଗାର୍ଗୀ, ମୋ ବେକରେ ଯୋଉ ଦାଗଟା ଦେଖୁଛ, ଏଇଟା ଏମିତି ସେମିତି ହେଇନି।
ଆରେ କ'ଣ କହୁଛ ତମେ? ଟିକେ ସିଧା ସିଧା କହିବ କି? ତମେ ପା ଟିକେ ଆଗରୁ କହିଲ ସେଭିଂ ହେଲା ବେଳେ କଟିଯାଇଛି ବୋଲି।
କେବଳ ପରିସ୍ଥିତିକୁ ମ୍ୟାନେଜ କରିବା ପାଇଁ ମୁଁ ସେଦିନ ତମକୁ ମିଛ କହିଥିଲି। ହେଲେ ପ୍ରକୃତ ସତ କଥାଟା ହେଉଛି, ଏ ଦାଗ ଗୋଟେ ଇଚ୍ଛାଧାରୀ ନାଗୁଣୀ କରିଛି।
କ'ଣ ଇଚ୍ଛାଧାରୀ ନାଗୁଣୀ? କୋଉ ଇଚ୍ଛାଧାରୀ ନାଗୁଣୀ ବାପା?
ଶୁଣ, ତମେ ଯଦି ଭାବୁଥାଅ ଏ କାମ ନନ୍ଦିନୀର ବୋଲି, ତାହେଲେ ତମର ମନେ ରଖିବା ଉଚିତ ଯେ ନନ୍ଦିନୀ ଏମିତି କେବେ ବି କରିବନି, ଆଉ ତା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ବୁଝିଲ?
ମୁଁ ଜାଣିନି ଗାର୍ଗୀ ସେ କୋଉ ନାଗୁଣୀ ଥିଲା, ହେଲେ ମୁଁ ଏତିକି ଜାଣିଛି ମୋ ଜୀବନ ପ୍ରତି ବିପଦ ଅଛି। ହୁଏତ କାଲି ସକାଳେ ସେ ନାଗେଶକୁ ବି ଆକ୍ରମଣ କରିପାରେ। ମୋ ପରିବାରକୁ ବଞ୍ଚାଇବା ପାଇଁ ଦରକାର ପଡ଼ିଲେ ମୁଁ ମୋ ନିଜ ଜୀବନ ଦେଇଦେବି, ହେଲେ ମୋ ପରିବାରର ମୁଁ କାହାରି କିଛି କ୍ଷତି ହବାକୁ ଦେବିନି।
ତମେ ଚିନ୍ତା କରନି ବାପା, ସେ ଯୋଉ ବି ନାଗୁଣୀ ହେଇଥାଉ ନା କାହିଁକି, ତାର ମୁକାବିଲା ମୁଁ କରିବି। ସେ ତମ ପାଖକୁ ଆସିବା ଆଗରୁ ତାକୁ ଆଗ ମତେ ସାମ୍ନା କରିବାକୁ ପଡ଼ିବ।
ହେ ନାଗେଶ, ତୁ ମତେ ବଞ୍ଚେଇ ଦେ ରେ ବାବା, ତୁ ମତେ ବଞ୍ଚେଇ ଦେ। ଦେଖ, ମୋର କାହା ଉପରେ ବି ଭରସା ପାଉନି, ମତେ ଭାରି ଭୟ ଲାଗୁଛି। ତୁ ମତେ ବଞ୍ଚେଇ ଦେ ନାଗେଶ, ତୁ ମତେ ବଞ୍ଚେଇ ଦେ।
ବାପା, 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 ରିଲାକ୍ସ। ତମେ ଜମା ବି ଭୟ କରନି, ମୁଁ ଅଛି ନା। ମୁଁ ତମକୁ କଥା ଦଉଛି, କୋଉ ବି ନାଗୁଣୀ ତମର କିଛି କରିପାରିବନି, ଏଇଟା ମୋର ଶପଥ। ସେ ଯାହା ବି କିଛି ହେଇଯାଉ ନା କାହିଁକି, ମୁଁ ତମ ଆଗରେ ଢାଲ ହେଇ ଛିଡ଼ା ହେବି।
ହେଇଠି ଶୁଭୁଛି ନା ନାଇଁ ଯେ? ଉଠୁନ, ଉଠ ଟିକେ। ହେଇଠି ଶୁଭୁଛି ନା ନାଇଁ? ଉଠ।
ହୟ, ଶୋଇଲା ଲୋକ ଏମିତି କିଏ ଡାକନ୍ତି? ପ୍ରାଣବାୟୁ ଛାଡ଼ି ଯାଇଥାନ୍ତା, ବୁଝିଲ? ଥରେ ତ ଶୋଇବା ପୂର୍ବରୁ ସ୍ୱାମୀ ସେବା କରିବାର ନାହିଁ। ଟିକେ ଗୋଡ଼ ଘଷି ଦିଅ, ମୁଣ୍ଡଟା ଟିକେ ସୁଲସୁଲ କରିଦିଅ, କେମିତି ସ୍ୱାମୀ ଟିକେ ଶାନ୍ତିରେ ଶୋଇବ ନା। ହଠାତ୍ ଆସିକି ଉଠ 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 ଉଠ, ଏଇଟା ପ୍ରାଣବାୟୁ ଉଡ଼େଇଥିଲେ।
ହେଇଠି ଏପଟେ ମୁଁ ଜିଇଁବା ମୁସ୍କିଲ ହେଇଗଲାଣି, ତମର ଖାଲି ଶୋଇବା ଚିନ୍ତା ପଡ଼ିଛି। ମୋ ଧନ, ମୋ ସୁନା, ମୋ କଥା ଟିକେ କାନ ଦେଇକି ଶୁଣ।
ଓ ତେରିକି, ରାତି ଅଧରେ ନିଦ ଭାଙ୍ଗୁଛ, ପୁଣି ଆସି କଥା ଶୁଣେଇବ। କିଛି ଶୁଣିବାର ନାହିଁ।
ଓହୋ, ଶୁଣ, ବୁଝିଲ, ଗାର୍ଗୀ ଅପା ଆଗରେ କାନ୍ଦି କାନ୍ଦି ମୁଁ ଏମିତି ଆକ୍ଟିଂ କଲି, ଏମିତି ଆକ୍ଟିଂ କଲି ଯେ ସେ ଆଉ କାହା କଥା ଚିନ୍ତା କରିବେନି। ଏଥର କେବଳ ଆମକୁ ସୁରକ୍ଷା ଦେବା କଥା ଚିନ୍ତା କରିବେ।
କାହାକୁ?
ଆମକୁ ସୁରକ୍ଷା ଦେବା କଥା, ଆମକୁ।
ନାଇଁ ଅଳକା, ଆମକୁ ନୁହେଁ, କେବଳ ତମକୁ। କାହିଁ କହିଲ? ମୁଁ ତ ଅମର, ମୁଁ ମୋ ନିଜ ସୁରକ୍ଷା ନିଜେ କରିପାରିବି। ତମେ କେବଳ ତମ କଥା ଚିନ୍ତା କର। ହେଁ।
ହେଇଠି ହେଇଠି ବା।
କ'ଣ?
ତମେ ଟିକେ ତମ ସ୍ତ୍ରୀ କଥା ଚିନ୍ତା କରୁନ କାହିଁକି ଯେ?
କ'ଣ ଚିନ୍ତା କରିବି ମୁଁ? କିଛି ଚିନ୍ତା କରିପାରିବିନି।
ଓହୋ, ସବୁ କଥାରେ ଏମିତି ରାଗୁଛ କ'ଣ ଯେ? ମାନେ ମୋ କହିବା କଥା ହେଲା, ସ୍ତ୍ରୀ ମାନେ ସ୍ୱାମୀମାନଙ୍କ ପାଇଁ ଯେମିତି କରନ୍ତି, ମାନେ 16 ସୋମବାର ବ୍ରତ କରିବା, ବୈଭବ ଲକ୍ଷ୍ମୀ ପୂଜା, ଆଉ ସାବିତ୍ରୀ ବ୍ରତ। ମାନେ ତମେ ତ ଅମର ନା, ତମେ ଟିକେ ଦେବୀ ମାଙ୍କୁ ରିକ୍ୱେଷ୍ଟ କର ପ୍ଲିଜ।
ହଁ, ବୁଝିଗଲି। ସତରେ ଅଳକା, ତମକୁ ମାନିବାକୁ ପଡ଼ିବ। ଯେତେବେଳେ ନିଜ ଜୀବନ ଉପରକୁ ବିପଦ ଆସିଲା ନା, ସେତେବେଳେ ସ୍ୱାମୀ ଭକ୍ତି ଜାଗ୍ରତ ହେଲା, ମୋ କଥା ମନେ ପଡ଼ିଗଲା ନାଇଁ?
ଓ ଦେଖ, ତମେ ଜମା ରାଗନି, ମୁଁ ସତ କହୁଛି। ମୁଁ ତମ ଗୋଡ଼ ମୋଡ଼ିଦେବି, ତମ ହାତ ମୋଡ଼ିଦେବି, ତମ ମୁଣ୍ଡ ଫୁଟେଇ ଦେବି, ହେଲେ ତମେ ଖାଲି ମୋ ପାଇଁ ଟିକେ ରିକ୍ୱେଷ୍ଟ କର।
ଓହୋ, ଆରେ ରିକ୍ୱେଷ୍ଟ କର, ରିକ୍ୱେଷ୍ଟ କର, ରିକ୍ୱେଷ୍ଟ କର, କାହାକୁ ରିକ୍ୱେଷ୍ଟ କରିବି?
କାହିଁକି ଏତେ ବଡ଼ ପାଟି କରୁଛ? ଚୁପ୍ ରୁହ, ଶୁଣ। ବୁଝିଲ, ଏମିତି ଜଣେ ଲୋକ ଅଛନ୍ତି ଯିଏ ସେ ନାଗୁଣୀ କବଳରୁ ଆମକୁ ସୁରକ୍ଷା ଦେଇପାରିବେ।
ସତରେ ନା କ'ଣ? କିଏ ସେ ଲୋକ?
ବାବା ସୋମେଶ୍ୱର।
ବାବା ସୋମେଶ୍ୱର?
ଆସିବାକୁ କିଛି ତ ଗୋଟେ ବାଟ ଥିବ ନା। ମୁଁ ବୁଝୁଛି ଶ୍ୱଶୁର ବାବୁ ମତେ ଘର ଭିତରକୁ ଆସିବାକୁ ମନା କରିଥିଲେ, ହେଲେ ମୁଁ ଆଉ କ'ଣ କରିବି ଯେ? ବାସ୍ ମୁଁ ଖାଲି ମୋ ସ୍ୱାମୀ ବାବୁ ମାନେ ମୋ ନାଗେଶ ବାବୁକୁ ଖାଲି ଥରେ ଦେଖିବାକୁ ଚାହୁଁଛି, ଆଉ ତାଙ୍କୁ ଗୋଟେ ଝଲକ ଦେଖିଦେଲେ ମୋ ମନକୁ ପୁରା ଶାନ୍ତି ମିଳିବ।
ମାଇ ଗଡ୍, ଇଏ କ'ଣ ସତରେ ମଞ୍ଜରୀ? ନା, ଇଏ କେବେ ମଞ୍ଜରୀ ହେଇପାରିବନି। ଇଏ ନିଶ୍ଚୟ ମଞ୍ଜରୀର ଭୂତ ହେଇଥିବ। ଏ ପ୍ରଭୁ, ଏ ଶିବ ଶମ୍ଭୁ, ରକ୍ଷା କର। ଶିବ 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 ଶିବ। ଶିବ ଶମ୍ଭୁ, ଏ ପ୍ରଭୁ, ବଞ୍ଚେଇ ଦିଅ ମୋତେ ଆଜି। ତମେ ଭୂତ ନୁହଁ ନା? ମାନେ ତମେ ବଞ୍ଚି ଯାଅ।
ମୁଁ ବନ୍ଦ ରଖ, ଚୁପ୍।
ପ୍ଲିଜ୍ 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 ପ୍ଲିଜ୍, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୁଁ କାହାକୁ କିଛି କହିବିନି, କାହାକୁ କିଛି କହିବିନି, ମୁଁ କିଛି ଦେଖିନି। ମୁଁ ଜାଣିଛି ତମେ ଗୋଟେ ଶକ୍ତିଶାଳୀ ନାଗୁଣୀ। ପ୍ଲିଜ୍ ମୋତେ ଦଂଶନି, ତୁମ ବିଦ୍ୟାରଣ। ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍।
ଇଏ ବୋଧେ ଭାବୁଛି ମୋ ପାଖରେ ଏବେ ବି ମୋ ନାଗୁଣୀ ଶକ୍ତି ଅଛି। ହଁ, ବାସ୍ ବାସ୍, ମୋ କାମ ତ ହେଇଗଲା। ଏବେ ଆସିବ ଅସଲ ମଜା। ଏଇ ଖବରଦାର, ଯଦି ତ ମୁହଁ ଖୋଲିଥିବୁ, ବୁଝିଲୁ?
ନା ନା, ମୁଁ କାହାକୁ କିଛି କହିବିନି। ତମ ବିଦ୍ୟାରଣ କହୁଛି। ନା ନା ନା, ତମ ବିଦ୍ୟାରଣ, ମୋ ବିଦ୍ୟାରଣ, ସତ କହୁଛି, କାହାକୁ କିଛି କହିବିନି।
ଯଦି ତୁ କାହା ଆଗରେ ବି ଯାଇକି କହିଥିବୁ କି ମୁଁ ବଞ୍ଚିଛି, ତାହେଲେ ଦେଖିବୁ ମୁଁ ତୋର କ'ଣ କରିବି। ଶୁଣ, ଏବେଠୁ ତୁ ମତେ ସାହାଯ୍ୟ କରିବୁ, ବୁଝିପାରିଲୁ? ନହେଲେ
ନା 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 ନା, ତମର ସବୁ କଥା ମାନିବି। ତମେ ଯାହା କହିବ ମୁଁ ସେୟା କରିବି, ସବୁ କାମ ତମେ କରିବି। ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍।
Good boy. ଯାହା ବି ହେଇଯାଉ, ମୁଁ ଆଜି ବାବାଙ୍କଠୁ ମା ହତ୍ୟାର ସବୁ ସତ ଆଦାୟ କରିବି।
ରୁଦ୍ରି, ରୁଦ୍ରି ରହ, ରୁଦ୍ରି, ରୁଦ୍ରି ମୋ କଥା ଟିକେ ଶୁଣ। ରୁଦ୍ରି, ଶିବା, ଶିବା, ରୁଦ୍ରି ଅନ୍ଧାରରେ ବାଡ଼ି ବୁଲଉଛି, ଯେମିତି କିଛି ଭୁଲଭାଲ ନ ହେଇଯାଉ।
ରୁଦ୍ରୀ ଖାଲି ଗୋଟେ ନାଗୁଣୀ ନୁହେଁ, ବରଂ ସିଏ ଗୋଟେ ଘରର ବୋହୂ, କାହାର ସ୍ତ୍ରୀ, କାହାର ଭାଉଜ। ଖାଲି ଗୋଟେ ନୁହେଁ, ବରଂ ଅନେକ ସମ୍ପର୍କ ତାକୁ ନିଭେଇବାକୁ ହବ। ହେ ଭଗବାନ, ରୁଦ୍ରୀ ଏମିତି କିଛି ଭୁଲଭାଲ ନ କରି ବସୁ ଯୋଉଥିପାଇଁ ଏ ସବୁ ସମ୍ପର୍କ ବାଜିରେ ଲାଗିଯିବ।